ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ରାଜ୍ୟ ସରକାରଙ୍କ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଦିବ୍ୟଜ୍ୟୋତି ପରିଡ଼ା ଗଞ୍ଜାମ ଜିଲ୍ଲାପାଳ ଓ ଜେ ସୋନାଲ ବ୍ରହ୍ମପୁର ମହାନଗର ନିଗମ କମିଶନର ଭାବେ ଅବସ୍ଥାପିତ। ଗୋସାଇନୁଆଗାଁ ମୁଖ୍ୟ ରାସ୍ତା ତୁରନ୍ତ ମରାମତି ଦାବିରେ 26 ନମ୍ବର ଓ 27 ନମ୍ବର ୱାର୍ଡ କର୍ପୋରେଟରଙ୍କ ନେତୃତ୍ୱରେ ଅଞ୍ଚଳବାସୀଙ୍କ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଦାବିପତ୍ର। ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସୁପ୍ରିମକୋର୍ଟ ସଡ଼କ ସୁରକ୍ଷା ଟିମ୍ର 2 ଜଣ ସଦସ୍ୟଙ୍କ ପରିଦର୍ଶନ। ଟ୍ରାମା କେୟାର ସେଣ୍ଟରରେ ସେବା ପ୍ରଦାନ ନେଇ ଗୁରୁତ୍ୱାରୋପ। ପରିବେଶର ସୁରକ୍ଷା ପାଇଁ ବ୍ରହ୍ମପୁର ମହାନଗର ନିଗମ ତରଫରୁ ପୁରୁଣା ବସ୍ଷ୍ଟାଣ୍ଡଠାରେ ପ୍ଲାଷ୍ଟିକ୍ ବୋତଲ ସହ ଅନ୍ୟାନ୍ୟ ପ୍ଲାଷ୍ଟିକ୍ ଉପକରଣ ନଷ୍ଟ କରିବା ପାଇଁ ବ୍ୟବସ୍ଥା ଆରମ୍ଭ। ବ୍ରହ୍ମପୁର ମହାନଗରରେ ଶେଷ ରଜ ବିଭିନ୍ନ ସଂଗଠନ ଓ ଘରେ ଘରେ ପାଳିତ। କୁମାରୀ କନ୍ୟା ଓ ମହିଳାଙ୍କ ଦୋଳି ଖେଳ, ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ସହ ପିଠାପଣାର ଆସର। ଏବଂ ଖଲିକୋଟ କଲେଜ ଖେଳ ପଡ଼ିଆରେ ଆଲଫା ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ପ୍ରଥମ ଦିବସରେ ଇଚ୍ଛାପୁର ସହ ଆଲଫା ମଧ୍ୟରେ ଖେଳ ଅନୁଷ୍ଠିତ। ଆଲଫା ଦଳ ବିଜୟୀ। ଏଥର ସମ୍ପୂର୍ଣ୍ଣ ଖବର। ରାଜ୍ୟ ସରକାରଙ୍କ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କୁ ଭୁବନେଶ୍ୱର ମହାନଗର ନିଗମ କମିଶନର ଭାବେ ବଦଳି କରାଯାଇଥିବା ବେଳେ ସମ୍ବଲପୁର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ଗଞ୍ଜାମ ଜିଲ୍ଲାପାଳ ଭାବେ ଅବସ୍ଥାପିତ କରାଯାଇଛି। ସେହିପରି ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କୁ ଭଦ୍ରକ ଜିଲ୍ଲାପାଳ ଭାବେ ବଦଳି କରାଯାଇଥିବା ବେଳେ ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କୁ ବ୍ରହ୍ମପୁର ମହାନଗର ନିଗମ କମିଶନର ଭାବେ ଅବସ୍ଥାପିତ କରାଯାଇଛି। ସେହିପରି ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କୁ ଗଞ୍ଜାମ ପିଡି ଡିଆର୍ଡିଏ ଭାବେ ବଦଳି କରାଯାଇଛି। ଗୋସାଇନୁଆଗାଁ ମୁଖ୍ୟ ରାସ୍ତା ତୁରନ୍ତ ମରାମତି କରିବା ଦାବି ନେଇ ଗୁରୁବାର 26 ନମ୍ବର ଓ 27 ନମ୍ବର ୱାର୍ଡ କର୍ପୋରେଟର ନୀଳକଣ୍ଠ ସାହୁ ଓ ଧୀରେଶ ସାବତଙ୍କ ନେତୃତ୍ୱରେ ବହୁ ଯୁବଗୋଷ୍ଠୀ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ପବିତ୍ର ରଥଯାତ୍ରା ଆୟୋଜନ କରାଯାଉଥିବା ଯୋଗୁଁ ତୁରନ୍ତ ଏହି ମୁଖ୍ୟ ରାସ୍ତାରେ ରହିଥିବା ଖାଲଖମାଗୁଡ଼ିକୁ ମରାମତି କରିବା ପାଇଁ ଏଠାରେ ଦାବି କରାଯାଇଥିଲା। ଏହି ଅବସରରେ ପ୍ରହ୍ଲାଦ ପାଣିଗ୍ରାହୀ, ରାମକୁମାର ପାତ୍ର, ଅନିଲ ସାହୁ, କିଷାନ ପଣ୍ଡା, ଅଭୟ ଶତପଥୀ, ଅଜୟ ନାୟକ, ବିନୋଦ ସାବତ, ଲାଲା ସେଠୀ, ବାଳକୃଷ୍ଣ ସାମନ୍ତରା, ବିନୋଦ ସିଂ, ରବି ସାବତ, ରବୀନ୍ଦ୍ର ସାହୁ ଓ ପ୍ରଫୁଲ୍ଲ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ଗୁରୁବାର ସୁପ୍ରିମକୋର୍ଟ ସଡ଼କ ସୁରକ୍ଷା ଟିମ୍ର 2 ଜଣିଆ ସଦସ୍ୟ ପରିଦର୍ଶନ କରିଥିଲେ। ପ୍ରଥମେ ଉଭୟ ଛତ୍ରପୁରଠାରେ ଜିଲ୍ଲା ପରିବହନ କାର୍ଯ୍ୟାଳୟ ବୁଲି ଦେଖିବା ପରେ ବ୍ରହ୍ମପୁର ଗସ୍ତ କରିଥିଲେ। ଉଭୟ ବ୍ରହ୍ମପୁର ବଡ଼ ଡାକ୍ତରଖାନାର ଆଶୁ ଚିକିତ୍ସା ବିଭାଗ ଦେଖିବା ପରେ ଟ୍ରାମା କେୟାର ସେଣ୍ଟର, ରକ୍ତଭଣ୍ଡାର ଓ ସିଟି ସ୍କାନ୍ ବିଭାଗ ପରିଦର୍ଶନ କରିଥିଲେ। ଏ ସଂକ୍ରାନ୍ତରେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଟ୍ରାମା କେୟାର ସେଣ୍ଟରରେ ନ୍ୟୁରୋ ସର୍ଜରୀ ଓ ପ୍ଲାଷ୍ଟିକ୍ ସର୍ଜରୀ ସେବା ପ୍ରଦାନ କରାଯିବା ନେଇ ଏଠାରେ ଗୁରୁତ୍ୱାରୋପ କରାଯାଇଥିଲା। ଟ୍ରାମା କେୟାର ସେଣ୍ଟରଗୁଡ଼ିକରେ କିପରି ସେବା ପ୍ରଦାନ କରାଯାଉଛି, ସେଥିନେଇ ଏକ ଦଳ ପରିଦର୍ଶନ କରିଛନ୍ତି। ପରିଦର୍ଶନ ପରେ ରିପୋର୍ଟ ମାଧ୍ୟମରେ ଅଧିକ ସୁବିଧା କିପରି ମିଳିପାରିବ, ସେଥିନେଇ ଗୁରୁତ୍ୱ ଦିଆଯିବ ବୋଲି ଅତିରିକ୍ତ ଡିଏମ୍ଇଟି ସୂଚନା ଦେଇଛନ୍ତି। ସେହିପରି ଏହି ଟିମ୍ ପୋଲିସର କାର୍ଯ୍ୟ, ଟ୍ରାଫିକ୍ ପୋଲିସର କାର୍ଯ୍ୟ ଓ ଜାତୀୟ ରାଜପଥ ମଧ୍ୟ ପରିଦର୍ଶନ କରିଥିବା ସୂଚନା ମିଳିଛି।
ଆମର ରାଜ୍ୟରେ ଯେଉଁ ଟ୍ରମା କେସ୍ ଯେତେ ଆସୁଛନ୍ତି, ଟ୍ରମା କେସ୍ ମାନଙ୍କୁ ମ୍ୟାନେଜ୍ କରିବା ପାଇଁକା ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଟ୍ରମା କେୟାର ସେଣ୍ଟର କରାହେଇଛି, ହେଲା କି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ନର୍ମ ଅନୁସାରେ ଟ୍ରମା ସେଣ୍ଟର ତିନି ପ୍ରକାର ଅଛି। ଗୋଟେ ହେଲା ଲେବୁଲ୍ 1, ଗୋଟେ ହେଲା ଲେବୁଲ୍ 2, ଗୋଟେ ହେଲା ଲେବୁଲ୍ 3। ଆମର SCB, MKCG ଆଉ ଭୀମସାରକୁ ଲେବୁଲ୍ 1 ଟ୍ରମା ସେଣ୍ଟର ବୋଲି କୁହାହେଇଛି, ଯେଉଁଠିକି ନ୍ୟୁରୋ ସର୍ଜରୀ ଆଉ ପ୍ଲାଷ୍ଟିକ୍ ସର୍ଜରୀର ଡାକ୍ତର ଆଭେଲେବୁଲ୍ ହେବେ, ସର୍ଭିସ୍ ବି ପ୍ରୋଭାଇଡ଼ର ବି ସବୁ ରହିବେ ସେଠି। ଆଉ ଯେଉଁଗୁଡ଼ାକ ଲେବୁଲ୍ 2 ରହିଲେ, ସେଠି ନ୍ୟୁରୋ ସର୍ଜରୀଟାର ଆବଶ୍ୟକତା ନାହିଁ, ଅନ୍ କଲ୍ରେ ରହିପାରିବେ। ଆମେ ଫୋନ୍ରେ ଡାକିପାରିବା, ସେମାନଙ୍କୁ ଟ୍ରିଟମେଣ୍ଟ ଦିଆହେବ।
ଆଉ ଲେବୁଲ୍ 3 ଯେତକ ହେଲା, ସେଗୁଡ଼ା ହେଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଯେଉଁଠିକି ପେସେଣ୍ଟକୁ ଷ୍ଟାବିଲାଇଜ୍ କରାଯିବ ଏବଂ ତାଙ୍କୁ ରେଫର କରାଯିବ। ଏ ମେକାନିଜିମ୍ଟା ଆମ ଷ୍ଟେଟ୍ରେ ଅଛି। ବର୍ତ୍ତମାନ Supreme Court committee, honourable Supreme Court committee ଯେଉଁଟା ଗୋଟେ କରିଛନ୍ତି, ସୁପ୍ରିମକୋର୍ଟ ଗୋଟେ ଡିରେକ୍ସନ୍ ଦେଇକରି ଗୋଟେ କମିଟି ଫର୍ମ ହେଇଛି। ସେ କମିଟିର ବର୍ତ୍ତମାନ କାମ ହେଉଛି to assess throughout the country। ପ୍ରତ୍ୟେକ ଷ୍ଟେଟ୍କୁ ଯିବେ, ପ୍ରତ୍ୟେକ ଷ୍ଟେଟ୍ରେ ସେ ଆସେସ୍ କରିବେ ଆମର ଏଇ ଯେଉଁ ନର୍ମ ଅନୁସାରେ ଆମର କ'ଣ ମ୍ୟାନ୍ ପାୱାର ଅଛନ୍ତି ନା ନାହିଁ, ଇନଫ୍ରାଷ୍ଟ୍ରକ୍ଚର କେତେ ଅଛି, ଆଉ ଇନଷ୍ଟ୍ରୁମେଣ୍ଟ ଇକ୍ୱିପମେଣ୍ଟ କ'ଣ ଅଛି, ଆଉ କ'ଣ ଦରକାର ହେଲେ ଆଉ ଉନ୍ନତ ମାନର ଚିକିତ୍ସା ବି ଆମେ କରିପାରିବା। ସେ ଆସେସମେଣ୍ଟଟା କରିବାକୁ ସେମାନେ ଆସିଛନ୍ତି। ସେ ଆସେସମେଣ୍ଟର ସେମାନେ ରିପୋର୍ଟ ଦେଲା ପରେ ପ୍ରତ୍ୟେକ ଷ୍ଟେଟ୍ର ନେଇକରି ସେମାନେ ଦିଲ୍ଲୀରେ ସେଟାକୁ କମ୍ପାଇଲ୍ କରାଯିବ। ଆକର୍ଡ଼ିଂଲି ସେମାନେ ତାପରେ ପ୍ରିଭିଲେଜ୍ ଦେବେ, ସୁବିଧା ବି ଦେବେ, ଷ୍ଟେଟ୍କୁ ହେଲ୍ପ କରିବେ, ସୋ that ଆହୁରି ବେଟର୍ ୱେରେ ଟ୍ରମା କେୟାର ସେଣ୍ଟର ଗୁଡ଼ାକ ସବୁ ଡେଭଲପ୍ ହେଇପାରିବ।
ପରିବେଶର ସୁରକ୍ଷା ପାଇଁ ବ୍ରହ୍ମପୁର ମହାନଗର ନିଗମ ତରଫରୁ ପୁରୁଣା ବସ୍ଷ୍ଟାଣ୍ଡଠାରେ ପ୍ଲାଷ୍ଟିକ୍ ବୋତଲ ସହ ଅନ୍ୟାନ୍ୟ ପ୍ଲାଷ୍ଟିକ୍ ଉପକରଣ ନଷ୍ଟ କରିବା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି। ଏକ କମ୍ପାନୀ ମାଧ୍ୟମରେ ପ୍ଲାଷ୍ଟିକ୍ ବୋତଲଗୁଡ଼ିକୁ ନଷ୍ଟ କରାଯାଉଥିବା ବେଳେ ଏହାକୁ ଦେଉଥିବା ଲୋକମାନଙ୍କୁ କନାର ବ୍ୟାଗ୍ ସହ ମାଗଣାରେ ମାସ୍କ ପ୍ରଦାନ କରାଯାଉଛି। ଏହି ଅବସରରେ ମେୟର ସଂଘମିତ୍ରା ଦଳେଇ, କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର, ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ସମେତ କମ୍ପାନୀ କର୍ତ୍ତୃପକ୍ଷ ଓ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ପ୍ରତ୍ୟେକ ବ୍ୟକ୍ତି ପ୍ଲାଷ୍ଟିକ୍ ବ୍ୟବହାରକୁ ଦୂରେଇ ରହିବା ସହ ଏହାର ସୁବିଧା ନେବା ପାଇଁ ଏଠାରେ ପରାମର୍ଶ ସହ ସଚେତନ କରାଯାଇଥିଲା।
हाँ, ये ऐसा दिखा रहा है। यहाँ पे थोड़ा मार्किंग करिए अच्छे से ऐसे।
अब now you will put your number, अच्छा वो पासवर्ड किसको, then we'll do 10 bottles and ये भी दिखाओ भाई, अरे ये दिखाओ, ये डालने।
मैडम डालेंगे।
Now we 9 9
99 7।
लाइए।
टमाटर जी।
तौलना जरा। ठीक से तोलो भैया, ठीक से। अरे भैया, क्या आपको नहीं पता कि ये पॉलिथीन नहीं लेती, पॉलिथीन में सब्जी?
ठीक है दीदी, ठीक है। अब ठीक है, तुम और मत फैलाओ ए भाई। हम आजाद देश के नागरिक हैं, नागरिक है।
ଆଜିର ଏହି କାର୍ଯ୍ୟକ୍ରମରେ ଆମର ଏହି ଏଠାରେ ଏହି ଆୟୋଜକ ବନ୍ଧୁଗଣ ମାନଙ୍କ ସହିତ ଆଜି ଉପସ୍ଥିତ ଅଛନ୍ତି।
କରାଯାଉଛି। ତା ସାଙ୍ଗରେ ଆମ ସମସ୍ତଙ୍କୁ ଆଜି ଗୋଟେ ଶପଥ ନେବା ପଡିବ କି କିଏ ବି ଆମେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଯାହା ଅଛି ତାକୁ ପୁରା
ଏବଂ ସିଇ ତରଫରୁ ଗୋଟେ ମେସେଜ ଦେବା ପାଇଁ ସେ ଚାହୁଁଛନ୍ତି, ଆମର ଯେତିକି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ସ ଅଛି ତାର
और हर कोना हमारा कूड़ेदान है।
कूड़ेदान, कूड़ेदान।
କାଲି ଯେଉଁ ଗୋପାଳପୁରରେ ଗୋଟେ ଘଣ୍ଟା ଭିତରେ 4800 ସମଥିଙ୍ଗର ସିଗ୍ନେଚର ଗଲା, ସେଇଥିରୁ ଜଣାଯାଏ ଯେ ସମଗ୍ର ଜନତା ମଧ୍ୟ ଚାହାନ୍ତି ଯେ ପ୍ଲାଷ୍ଟିକ୍ ଫ୍ରି ହେବାକୁ ପଡ଼ିବ ବର୍ତ୍ତମାନ ଆମକୁ। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ପ୍ଲାଷ୍ଟିକ୍ ପାଇଁ ବୋଲି ପରିବେଶ କେତେ ଦୂଷିତ ହେଉଛି। ନା ଜଳ ପୃଥିବୀ ଗ୍ରହଣ କରୁଛି, ନା ବାୟୁ ଗ୍ରହଣ କରୁଛି। ସେଥିପାଇଁ ଆମେମାନେ ସମସ୍ତେ ଭଗବାନଙ୍କ ଦୟାରୁ ଅଳ୍ପ ବହୁତ ସଚେତନ ହେଲୁ।
ସେଥିରେ ଆମେ ପ୍ଲାଷ୍ଟିକ ତାଙ୍କୁ ସେଠି ଦେଇପାରିବା। ତା ସାଙ୍ଗରେ ବଟଲ ଯେ ଯଦି ଆମେ ପକାଇବା ତା ଭିତରେ ତ ଆମର ଯେଉଁ ଇଏ କପଡ଼ା ବ୍ୟାଗ୍ ଅଛି ସେଟା ମିଳିବ। ତା ସହିତ ବିଭିନ୍ନ ଯେଉଁ ହୋଟେଲ୍ସ ଅଛି ତାଙ୍କ ସାଙ୍ଗରେ ମଧ୍ୟ ଟାଇଅପ୍ କରାଯାଇଛି, ତ ସେଠି ଡିସକାଉଣ୍ଟ ମିଳିବ। ଏହାର ଉଦ୍ଦେଶ୍ୟ ଇଏ ଅଛି କି ଆମେ ପ୍ଲାଷ୍ଟିକ୍ର ଭିଜିବିଲିଟିକୁ, ପ୍ଲାଷ୍ଟିକ୍ର କେମିତି କମ୍ କରିବା। ତା ସହିତ ଆପଣମାନଙ୍କ ଭିତରୁ ମୁଁ ସମସ୍ତଙ୍କୁ ମେସେଜ ଦେଉଛି କି ଆମେ ପ୍ଲାଷ୍ଟିକ୍ର ୟୁଜ୍ ଯେତେ ମିନିମମ୍ କରିପାରିବା ସେତେ କରିବା, କାହିଁକି ଏନଭାୟରମେଣ୍ଟ ପ୍ରଦୂଷଣ ଆମେ ଦେଖିବା, ଡ୍ରେନ୍ ଚୋକ୍ ହଉ, ପଶୁ ପ୍ରାଣୀ ତାକୁ ଖାଉଛନ୍ତି और ତାର ରିସାଇକ୍ଲିଂ ମଧ୍ୟ ବହୁତ ଡିଫିକଲ୍ଟ ହେଇଯାଉଛି। ତ ଆମେ ସମସ୍ତେ ମିଶିକି ପ୍ଲାଷ୍ଟିକ୍ର ବ୍ୟବହାର ମିନିମମ୍ କରିବା और ତା ଭିତରେ ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଅଛି ତ ତାର ବ୍ୟବହାର ପୁରାପୁରି ଭାବେ ବନ୍ଦ କରିବା। ତ ଆମର ସମସ୍ତ ଦୋକାନିଆମାନଙ୍କୁ, ଆମର ନାଗରିକଙ୍କୁ ଅନୁରୋଧ କରୁଛି କି ଆମେ ସମସ୍ତେ ମିଶିକି ଆମକୁ ବ୍ରହ୍ମପୁରକୁ ପ୍ଲାଷ୍ଟିକ୍ ଫ୍ରି, ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଫ୍ରି କରିବାର।
ବ୍ରହ୍ମପୁର ମହାନଗରରେ ଶେଷ ରଜ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସ୍ଥାନରେ ଦୋଳି ଖେଳ ଆୟୋଜନ କରାଯାଇଥିଲା। ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ପାର୍ଶ୍ୱ ଶିବଶକ୍ତି ନଗରରେ ରଜ ଉପଲକ୍ଷେ ଦୋଳି ଖେଳ ସହ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେପରି ତୁଳସୀ ନଗରଠାରେ ମଧ୍ୟ ମହିଳା ଓ ଯୁବତୀମାନେ ସାମୂହିକ ଭାବେ ରଜ ପର୍ବ ପାଳନ କରିଥିଲେ।
ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋଭି।
ରଜ ପର୍ବ ଅବସରରେ ହାଉସିଂ ବୋର୍ଡ ଜଗନ୍ନାଥ ବିହାର ତୃତୀୟ ଲାଇନ୍ ସ୍ଥିତ ଲଳିତା କଲଚରାଲ ଏକାଡେମୀ ପରିସରରେ ସାମୂହିକ ଭାବେ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ରଜ ପର୍ବ ଯୋଗୁଁ ଏଠାରେ ମହିଳାମାନେ ପିଠାପଣାର ମଜା ନେଇଥିଲେ। ଅଳତା, ମେହେନ୍ଦି ସହ ବିଭିନ୍ନ ସାଜସଜ୍ଜାରେ ମହିଳାମାନେ ଏପରି ରଜର ମଜା ନେଇଥିଲେ। ଅନୁଷ୍ଠାନର ମୁଖ୍ୟ ପରିଚାଳିକା ଭି ଚନ୍ଦ୍ରକଳାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏଥିରେ ଉତ୍ସାହର ସହ ସାମିଲ ହୋଇଥିଲେ। ଶେଷ ରଜ ଅବସରରେ ମହିଳା ହସ କ୍ଲବ ତରଫରୁ ସାମୂହିକ ଭାବେ ରଜ ପର୍ବ ପାଳନ କରାଯାଇଥିଲା। ଏହି ଅବସରରେ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ସହ ପିଠାପଣା ବଣ୍ଟନ କରାଯାଇଥିଲା। ସେହିପରି ଏହି ରଜରେ ପାନର ଚାହିଦା ରହିଥିବା ଯୋଗୁଁ ସମସ୍ତେ ରଜପାନ ସେବନ କରିବା ସହ ପରସ୍ପରକୁ ରଜ ପର୍ବର ଶୁଭକାମନା ଜଣାଇଥିଲେ। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ବାସଭବନ ନିକଟରେ ରହିଥିବା ମହିଳା ହସ କ୍ଲବ ପରିସରରେ ଏପରି ରଜ ପର୍ବ ପାଳନ କରି କ୍ଲବର କର୍ମକର୍ତ୍ତାମାନେ ଖୁସି ମନାଇଥିଲେ। ଉତ୍କଳ ଆଶ୍ରମ ଖୋଲା ମଞ୍ଚରେ ଅନ୍ୱେଷା କଳାକେନ୍ଦ୍ର ତରଫରୁ ରଜ ଉତ୍ସବ ଅବସରରେ ଆରେ ମେଘ ଆ ନାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଅଭିନୟ ଜଗତ ଓ କଳାକାର ପ୍ରତିଷ୍ଠାନ ଏଥିରେ ସହଯୋଗ କରିଥିବା ବେଳେ ଅତିଥି ରୂପେ ମେୟର ସଂଘମିତ୍ରା ଦଳେଇ, କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାର, ଡାକ୍ତର ସୁନୀଲ କୋଟା, ହୋଟେଲ ମାଲିକ ସଂଘ ସଭାପତି ଉମାଶଙ୍କର ପାଣିଗ୍ରାହୀ, ପୂର୍ବତନ ବିଡ଼ିଓ ଅଧ୍ୟକ୍ଷ ସୁଭାଷ ମହାରଣା, ବରିଷ୍ଠ ସାମ୍ବାଦିକ ଅଶୋକ ବ୍ରହ୍ମା, ପ୍ରେସ୍ କ୍ଲବ ସଭାପତି ଗୋପାଳ ପଟ୍ଟନାୟକ, ପର୍ଯ୍ୟଟନ ଭାରତ ସମ୍ପାଦକ ନାରାୟଣ ମହାଙ୍କୁଡ଼, ନୃତ୍ୟ ନିର୍ଦ୍ଦେଶକ ସ୍ୱର୍ଣ୍ଣମୟୀ ପାଢ଼ୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା, ଅଭିନୟ ଜଗତର ଆବାହକ ରବୀନ୍ଦ୍ର କୁମାର ନାୟକ, ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ ସାହୁ, ସଙ୍ଗୀତ ନାଟକ ଏକାଡେମୀ ସଦସ୍ୟ ଅନିଲ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ପ୍ରେସ୍ କ୍ଲବ ସଭାପତି ଗୋପାଳଙ୍କ ସହ ପର୍ଯ୍ୟଟନ ଭାରତ ସମ୍ପାଦକ ନାରାୟଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଣ୍ଠଶିଳ୍ପୀ ଲିଲି ମହାରଣା, ନୃତ୍ୟ ନିର୍ଦ୍ଦେଶିକା ପ୍ରତିମା ନାୟକ, ସୁନୀଲ ପଣ୍ଡା, ସଞ୍ଜୟ ଜେନା, ଦୀପକ ପଶୁପାଳକ ଓ ରାଜୀବ ପଣ୍ଡାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ନବକିଶୋର ମହାପାତ୍ର, ଡାକ୍ତର ମୀରାବାଇ ପଣ୍ଡା, ଡକ୍ଟର ମୋହନ ବାରିକ, ଶେଖର ସୁମନ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।
ସାଂସ୍କୃତିକ କାର୍ଯ୍ୟକ୍ରମ ରଜ ମହୋତ୍ସବ ପାଳନ ଅବସରରେ ଏଥିରେ ଅନ୍ୟତମ ଆକର୍ଷଣର ବିନ୍ଦୁ ବ୍ରହ୍ମପୁରର ଉନ୍ନତ
ହିସାବରେ ଜଣା ଯାଉଛନ୍ତି। ତ ଇଏ ଥର ଆମେ ମେଘକୁ ଡାକିବା ବେଳକୁ ଗୋଟେ ଜିନିଷ ମନେ ରଖିବା କି ଆମେ ସମସ୍ତେ ଗୋଟେ ଗୋଟେ ଆଟଲିଷ୍ଟ
ଅଛନ୍ତି ଡକ୍ଟର ମୀରାବାଇ ପଣ୍ଡା, ଡକ୍ଟର ମୋହନ ବାରିକ, ସେମାନଙ୍କର ପ୍ରଫେସର।
ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟଙ୍କୁ ଅନୁରୋଧ କରିବା ରବିନାରାୟଣ ବେହେରା ସାର୍ଙ୍କୁ ସେ।
ହୁଏତ ମେଘ ଆସିବ, କିନ୍ତୁ ଆଜି 5ଟା ବେଳେ ଯୋଉ ମେଘ ଆସିଥିଲା ଡରେଇ। ଆଜିର କାର୍ଯ୍ୟକ୍ରମ ଆମର ସେ ଟିକେ ଜଗନ୍ନାଥଙ୍କର ଟିକେ।
ଗୋସାଇ ନୂଆଗାଁ ଓଭରବ୍ରିଜ୍ ଉପରେ କାର୍ ସହ ଅଟୋର ମୁହାଁମୁହିଁ ଧକ୍କା ଘଟିଥିଲା। ଏଥିରେ ଅଟୋ ଚାଳକ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଟ୍ରାଫିକ୍ ଥାନା ପୋଲିସ ଖବର ପାଇ ଦୁଇଟି ଭଙ୍ଗା ଗାଡ଼ିକୁ ଜବତ କରିବା ସହ ତଦନ୍ତ ଚଳାଇଛି।
କେରାଣ୍ଡିତୋଳା ନାରାୟଣପୁର ଗ୍ରାମରେ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ପବିତ୍ର ରଜ ମହୋତ୍ସବ 3 ଦିନ ଧରି ପାଳିତ ହୋଇଯାଇଛି। ମଞ୍ଚ ସଭାପତି ନରହରି ପ୍ରଧାନ ଏହାର ଶୁଭାରମ୍ଭ କରିଥିଲେ। ଅନ୍ତିମ ଦିବସରେ ବିଭିନ୍ନ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ରୂପେ ଆଇନ ପରାମର୍ଶଦାତା ବିଜୟ କୃଷ୍ଣ ପଟ୍ଟନାୟକ ଯୋଗ ଦେଇଥିଲେ। ସଂଯୋଜକ କାମରାଜ ମହାରଣା କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଅମରେଶ ସାହୁ, କୋରା ମହାରଣା ଓ ଅନ୍ତର୍ଯାମୀ ଶତପଥୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପାଦକ ବାଉରୀବନ୍ଧୁ ସାହୁ, କୋଷାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ଭୁବନେଶ୍ୱର କେଳୁଚରଣ ମଣ୍ଡପ ନିକଟରେ ଲେଭିସ୍ ସେସନ୍ ଦ୍ୱାରା ଆୟୋଜିତ ଅମ୍ଳାନ ମହାନ୍ତିଙ୍କ ଦ୍ୱାରା ଆୟୋଜିତ ଗ୍ଲୋରି ଅଫ୍ ଇଣ୍ଡିଆ ନାମରେ ସୁନ୍ଦରୀ ପ୍ରତିଯୋଗିତାରେ ବ୍ରହ୍ମପୁର ଫାଷ୍ଟଗେଟ୍ ନିବାସୀ ସଞ୍ଜୀବ କୁମାର ଦାସଙ୍କ ପତ୍ନୀ ତଥା ପତାଣ୍ଡ ସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ ସାବନା ଦାସଙ୍କ ସମେତ ଦୁଇ ଯମଜ କନ୍ୟା ଅଂଶଗ୍ରହଣ କରି ସଫଳତାର ସହ ମୁକୁଟ ହାସଲ କରିଛନ୍ତି। ଉଭୟ କନ୍ୟା ଅଙ୍କିତା ଓ ଅମିଷା ବ୍ରହ୍ମପୁର ଦିଲ୍ଲୀ ପବ୍ଲିକ ସ୍କୁଲରେ ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଥିବା ବେଳେ ଉଭୟ ମଧ୍ୟ ପୂର୍ବରୁ ଏପରି ପ୍ରତିଯୋଗିତାରେ ସଫଳତା ହାସଲ କରିଛନ୍ତି। ଏହି ପ୍ରତିଯୋଗିତାରେ ଶିକ୍ଷୟିତ୍ରୀ ସାବନା ପ୍ରଥମ ସ୍ଥାନ ଅଧିକାର କରି ମୁକୁଟ ହାସଲ କରିଥିବା ବେଳେ ଜ୍ୟେଷ୍ଠ କନ୍ୟା ଅଙ୍କିତା ପ୍ରଥମ ସ୍ଥାନ ଓ କନିଷ୍ଠ କନ୍ୟା ଅମିଷା ରନର୍ସ ଅପ୍ ଭାବେ ପୁରସ୍କୃତ ହୋଇ ମୁକୁଟ ହାସଲ କରିଥିଲେ। ଏଥିପାଇଁ ମାତାଙ୍କ ସହ ଦୁଇ କନ୍ୟାଙ୍କୁ ଗୋସାଇନୁଆଗାଁସ୍ଥିତ ଟ୍ୱିଙ୍କଲ ଫ୍ୟାସନ୍ ଏକାଡେମୀ ପରିସରରେ ଏକାଡେମୀର ମୁଖ୍ୟ ପରିଚାଳିକା ଟ୍ୱିଙ୍କଲ ଗମାଙ୍ଗ ଓ ବରିଷ୍ଠ ସାମ୍ବାଦିକ ତଥା କଳାକାର ସୁଦୀପ କୁମାର ସାହୁଙ୍କ ଉପସ୍ଥିତିରେ ଅନ୍ୟ କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ ପ୍ରଦାନ କରି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ କେକ୍ କଟାଯାଇ ବିଜୟ ପର୍ବ ପାଳନ କରାଯାଇଥିଲା। ଆଗାମୀ ଦିନରେ ଭଲ ମଡେଲ ହେବା ପାଇଁ ସମସ୍ତେ ଆଶା ରଖିଛନ୍ତି। ମାଙ୍କ ସହ ଏପରି ଦୁଇ ଯାଆଁଳା କନ୍ୟାଙ୍କ ସଫଳତା ନେଇ ସମସ୍ତଙ୍କ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।
ଆପଣ ନାଁ କହିଲେ?
ଶବାନା ଦାସ।
ହଁ, କ'ଣ ହେଲା କହିଲେ? କୁଆଡ଼େ ଯାଇଥିଲେ ଆପଣ? କ'ଣ ହେଲା ଦୁଇ ଝିଅ କ'ଣ?
ଗ୍ଲୋରି ଅଫ୍ ଇଣ୍ଡିଆ ଭୁବନେଶ୍ୱରକୁ ଯାଇଥିଲୁ। ମିସେସରେ ମୁଁ ପାଇଛି ଫାଷ୍ଟ।
ଖଲିକୋଟ କଲେଜ ଖେଳ ପଡ଼ିଆରେ ଗୁରୁବାରଠାରୁ ଆଲଫା ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏହି ଅବସରରେ ଅତିଥି ରୂପେ ପୂର୍ବତନ ବିଡ଼ିଏ ଅଧ୍ୟକ୍ଷ ସୁଭାଷ ମହାରଣା, କର୍ପୋରେଟର ସୁରେନ୍ଦ୍ର ମହାରଣା ପ୍ରମୁଖ ଯୋଗ ଦେଇଥିଲେ। କ୍ଲବ ସମ୍ପାଦକ ବିଜୟ ସିଂ ସାମନ୍ତ ଓ ସଞ୍ଜୟ ବିଷୟ ପ୍ରମୁଖ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ପ୍ରକାଶ ପଣ୍ଡା, ଦୁଷ୍ମନ୍ତ ପାଢ଼ୀ, ଅମିତ ଦାସଙ୍କ ସମେତ ଅମ୍ପାୟାର ଭାବେ ନୃସିଂହ ପଟ୍ଟନାୟକ, ଅଜୁ ଦାସ ଓ ସ୍କୋରରରେ ଅମ୍ବିକା ପାଣିଗ୍ରାହୀ ଓ ସଂଯୋଜନାରେ ମୋନାଲିସା ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। ପ୍ରଥମ ଦିବସରେ ଇଚ୍ଛା ପୁରୁଷ ଆଲଫା ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଆଲଫା ଦଳ ବିଜୟୀ ହୋଇଥିଲା। ଆଲଫା କ୍ଲବର ସଂଯୋଜିକା Minati Patnaik man of the match ପୁରସ୍କାର ଆଲଫା କ୍ଲବର ଆଦର୍ଶ ପଟ୍ଟନାୟକଙ୍କୁ ପ୍ରଦାନ କରିଥିଲେ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଖେଳ ଅନୁଷ୍ଠିତ ହେବାକୁ ଥିବା ବେଳେ 20 ତାରିଖରେ ଏକ ପ୍ରଦର୍ଶନୀ ମ୍ୟାଚ୍ ଶ୍ରୀକାକୁଲମ ଦଳ ସହ ଆଲଫା ସ୍ପୋର୍ଟିଂ କ୍ଲବ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ସମ୍ପାଦକ ଶ୍ରୀ ସାମନ୍ତ ସୂଚନା ଦେଇଛନ୍ତି।
ସବୁ ଓଡ଼ିଆ ବୁଝୁଛ। ଆଜି ଖେଳର ଗୋଟେ ମହତ୍ଵ ରହିଛି, କାରଣ खेलोगे कूदोगे तो बनोगे नवाब, पढ़ोगे लिखोगे तो बनोगे साहब।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ରାଜ୍ୟ ସରକାରଙ୍କ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଦିବ୍ୟଜ୍ୟୋତି ପରିଡ଼ା ଗଞ୍ଜାମ ଜିଲ୍ଲାପାଳ ଓ ଜେ ସୋନାଲ ବ୍ରହ୍ମପୁର ମହାନଗର ନିଗମ କମିଶନର ଭାବେ ଅବସ୍ଥାପିତ। ଗୋସାଇନୁଆଗାଁ ମୁଖ୍ୟ ରାସ୍ତା ତୁରନ୍ତ ମରାମତି ଦାବିରେ 26 ନମ୍ବର ଓ 27 ନମ୍ବର ୱାର୍ଡ କର୍ପୋରେଟରଙ୍କ ନେତୃତ୍ୱରେ ଅଞ୍ଚଳବାସୀଙ୍କ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଦାବିପତ୍ର। ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସୁପ୍ରିମକୋର୍ଟ ସଡ଼କ ସୁରକ୍ଷା ଟିମ୍ର 2 ଜଣ ସଦସ୍ୟଙ୍କ ପରିଦର୍ଶନ। ଟ୍ରମା କେୟାର ସେଣ୍ଟରରେ ସେବା ପ୍ରଦାନ ନେଇ ଗୁରୁତ୍ୱାରୋପ। ପରିବେଶର ସୁରକ୍ଷା ପାଇଁ ବ୍ରହ୍ମପୁର ମହାନଗର ନିଗମ ତରଫରୁ ପୁରୁଣା ବସ୍ଷ୍ଟାଣ୍ଡଠାରେ ପ୍ଲାଷ୍ଟିକ୍ ବୋତଲ ସହ ଅନ୍ୟାନ୍ୟ ପ୍ଲାଷ୍ଟିକ୍ ଉପକରଣ ନଷ୍ଟ କରିବା ପାଇଁ ବ୍ୟବସ୍ଥା ଆରମ୍ଭ। ବ୍ରହ୍ମପୁର ମହାନଗରରେ ଶେଷ ରଜ ବିଭିନ୍ନ ସଂଗଠନ ଓ ଘରେ ଘରେ ପାଳିତ। କୁମାରୀ କନ୍ୟା ଓ ମହିଳାଙ୍କ ଦୋଳି ଖେଳ, ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ସହ ପିଠାପଣାର ଆସର। ଏବଂ ଖଲିକୋଟ କଲେଜ ଖେଳ ପଡ଼ିଆରେ ଆଲଫା ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ପ୍ରଥମ ଦିବସରେ ଇଚ୍ଛା ପୁରୁଷ ଆଲଫା ମଧ୍ୟରେ ଖେଳ ଅନୁଷ୍ଠିତ, ଆଲଫା ଦଳ ବିଜୟୀ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।